ଟିକେ ଟିକେ ଶିଖୁଛି ଆଉ ନୂଆ ନୂଆ ରୋଷେଇ ଆଉ। ଲଙ୍କା ଗୁଣ୍ଡି ରାଗ।
ପିଓର ଘରୋଇ ହଳଦୀ।
ଛୁଟିରେ ବୋଲି କରୁଛି ଆଉ। ସ୍କୁଲ ଖୋଲିଲେ ଆଉ କରିପାରିବନି ଆଉ ପଳେଇବ ସ୍କୁଲ। ହଁ, ଟିକେ ରାଗ ଲଙ୍କା ଗୁଣ୍ଡି ଦେ।
ତୋ ରାଗଟା।
ଆଉ ଟିକେ ଦେ।
ଏଇଟା ରାଗଟା ଦେଇଥିଲି ନା?
ସେଇଟା କଲର୍ଟା ଦେଇଥିଲୁ। ଆଉ କିଟା କିଟା ଦବୁ ଦେଇଦେ। ସେ ତା ଛତୁ ଭାଜୁଛି। ସେଦିନ ଯୋଉ କିନ୍ କିନ୍ ଗୁଣ୍ଡି ଦେଇଥିଲୁ, ଜିରା ଗୁଣ୍ଡି ଦେଇଥିଲୁ?
ନା।
ଧନିଆ ଗୁଣ୍ଡି ଦେଇଥିଲୁ?
କିଛି ଆଉ।
ଆଉ ଦେଇନୁ? ଆଳୁ ଟିକେ ଦେବା। ହଉ, ମୋ ସାଙ୍ଗମାନେ ହେଇସାରୁ ମୁଁ ଆପଣଙ୍କୁ ଦେଖୁଛି। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ଭେଣ୍ଡି ଆଳୁ ସୋରିଷ ଦେଇକି ତରକାରୀ ହେବ। ତରକାରୀ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆଳୁ ଭଜା ସରିଯାଇଛି, ଛତୁ ଭଜା ସରିଲେ ମୁଁ ୟାକୁ ତରକାରୀ କରିବି। ଭେଣ୍ଡି ଆଳୁ ତରକାରୀ ପାଇଁ ସୋରିଷ ମସଲା ହେଇଗଲା ରେଡ଼ି। ତରକାରୀ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଭେଣ୍ଡି ତରକାରୀ ହେଇଗଲା ରେଡ଼ି। ଛୁଇଁ ଗୋଟେ ଥିଲା, ଆଳୁ ଦେଇକି ତାକୁ ଭାଜି ଦେଉଛି, ସୋରିଷ ଟିକେ ଦେଇଦେବି। ଖାଇ ବସିବ, ତା ପାଇଁ ଭାତ ବଢ଼ା ହେଇଛି।
ନା, ଖାଇସାଇଲି। ଆମେ ବାପା ଆଉ ମା ଖାଉଛନ୍ତି ଭାତ, ଡାଲି। ଏଇଟା କ'ଣ? ଏଇଟା ହେଲା ଛୁଇଁ, ଆଉ ସେଟା କ'ଣ କୁହନ୍ତି, ଛୁଇଁ ସୋରିଷ ଭଜା। ଆଉ ଏଇଟା ହେଲା ହେଇ କ'ଣ, ଏଇ ଭେଣ୍ଡି ଆଳୁ ଖଟା। ଏଇଟା ଛତୁ ଭଜା, ଏଇଟା କାକୁଡ଼ି ଶାଗ, ଆଉ ସେଇ ସେମ୍ ତ ସବୁ। ଆଉ କେମିତି ଲାଗୁଛି?
ଭଲ।
ଛତୁ ଭଜାଟା କେମିତି ଲାଗୁଛି?
ଭେଣ୍ଡି ଭଜା ଠିକ୍ ଅଛି।
ଗାଣ୍ଡୁଲୁ ଭାଇ ଆମର ଆସିଲେ।